ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲିର ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଉ ଦେଖନ୍ତୁ, ଶାଶୁ ଏଇଠି ପଣା ପାଣି ଦେଉଥିଲେ। ତ ଦୋଳ ପୂର୍ଣ୍ଣିମାରେ ଆମର ପଣା ପାଣି ଏଇଠି ଦିଆହୁଏ। ଭଗବାନଙ୍କ ପାଖରେ ଚଣା ଭୋଗ ଲାଗି ହୁଏ ଆଉ ନୂଆ ଆମ୍ବ ସେଇଟା ସବୁ ଲାଗୁ ହୁଏ। ତ ଶାଶୁ ଏଠି ଦେଉଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ବି ଦୋଳ ପୂର୍ଣ୍ଣିମାରେ ହୋଲିରେ କ'ଣ କ'ଣ ଘରେ କଲେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିହାତି ଭାବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଭିଡ଼ିଓରେ କ'ଣ କ'ଣ କରୁଛି ଆଜି ଆପଣମାନଙ୍କୁ ଭଲ ଭାବରେ ଦେଖେଇବି ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ଯଦି ଭଲ ଲାଗୁଥିବ ଭିଡ଼ିଓଟି, ତେବେ ନିହାତି କମେଣ୍ଟ କରିବେ ଏବଂ ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ତ ଫ୍ରେଣ୍ଡସ୍, ଏବେ ଟିକେ ବାହାରିଲି ମୁଁ ମୋ ମାମୁଁ ଘରକୁ ଯିବାକୁ। ତ ଆଜି ମାମୁଁ ଘରେ ଦୋଳ ପୂର୍ଣ୍ଣମୀ ଯାତ୍ରା। ରେଡ଼ି ମୋ ପୁଅ। ତ ମୁଁ ଏବେ ଟିକେ ଧୁଆ ଧୁଇ ହେଇକି ପଳେଇ ଆସିଛି। କିଛି ମେକଅପ୍ ଫେକଅପ୍, ସିନ୍ଦୁର ଫିନ୍ଦୁର ଲଗେଇନି। ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ସାର୍ ସେପଟେ ବାହାରି ସାରିଲେଣି ଆଉ ବାକି ମୁଁ ବାକି ଅଛି। ସାନ ପୁଅ ବି ରେଡ଼ି ହେଇକି ବାହାରେ ଖେଳୁଛି। ବାସ୍, ମେକଅପ୍ ହେଇଗଲି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଫ୍ରେଣ୍ଡସ୍, କ'ଣ କହିବି, ଗଲେ ଯାତ୍ରା ମେଳାରେ ଆପଣମାନଙ୍କୁ ନିଶ୍ଚୟ ମୁଁ ବୁଲିବି, ଆପଣମାନଙ୍କୁ ବୁଲେଇବି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି ଆଉ ତ ଏବେ ଯିବୁ। ସନ୍ଧ୍ୟା ହେଇଗଲାଣି ବି। ଟିକେ ଜଲ୍ଦି ଯିବାର ଥିଲା, କିନ୍ତୁ ଲେଟ୍ ହେଇଗଲା। ହଜବେଣ୍ଡ ଖେଳି ଯାଇଥିଲେ, ତ ଆସିଲା ବେଳକୁ ଲେଟ୍ ହେଇଗଲା। ତ ବାହାରିଲୁଣି। ଆଉ ମୁଁ ପାଖାପାଖି 11-12 ବର୍ଷ ହେଲା, ମୋ ବାହାଘର ପରଠୁ ମୁଁ ଯାଇନି ମାମୁଁ ଘର ଯାତ୍ରା ଦେଖି। ଆଉ ଯିବାକୁ ବି ଟାଇମ୍ ମିଳେନି, କାହିଁକିନା ଇଏ ପ୍ରାୟ ସମୟ ବାହାରେ ରହୁଥିଲେ। ଆଉ ଘରକୁ ଆସିବା ଟାଇମ୍ରେ ବି ଛୁଟି ଟାଇମ୍ରେ ଦୋଳ ଯାତ୍ରା ହେଉଥିଲା ନ ହେଉଥିଲା ଏମିତି। ତାପରେ ପାଖାପାଖି 2 ବର୍ଷ ହେଇଗଲା ଯାତ୍ରା ସବୁ ବନ୍ଦ ଥିଲା କୋରୋନା ସକାଶେ। ତ ଏଇ ବର୍ଷ ଯାତ୍ରା ଟିକେ ହେଉଛି। ତ ଆଈ ଫୋନ୍ କରିକି ବହୁତ ରିକ୍ୱେଷ୍ଟ କରିକି ଡାକିଛି, ତ ଯାଉଛୁ ସେଥିପାଇଁ। ଆଉ ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛି ହାପି ଦୋଳ ପୂର୍ଣ୍ଣିମା ଆଉ ଆଡ଼ଭାନ୍ସ ହାପି ହୋଲି। ତ କାଲିକି ଏ ଭିଡ଼ିଓଟା ଯିବ, ହୋଲିରେ ହିଁ ଏ ଭିଡ଼ିଓଟା ଯିବ। ତେଣୁ ହାପି ହୋଲି ଆପଣମାନଙ୍କୁ ଜଣେଇ ଦେଉଛି। ହୋଲିର ଭିଡ଼ିଓ ମୁଁ ପରେ ସେଣ୍ଡ କରିବି। ଆଉ ତ ଫ୍ରେଣ୍ଡସ୍, ଯାଉଛି, ଗଲା ପରେ ଆପଣମାନଙ୍କୁ ଦେଖେଇବି ମୋ ମାମୁଁ ଘର, ମୋ ଆଈ ଆଉ ମାଉସୀ ଝିଅ ହେରିକା ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଦେଖେଇବି ଆଉ କେମିତି କ'ଣ ଏନ୍ଜୟ କଲେ ନିହାତି ଜଣେଇବି। ତ ଫ୍ରେଣ୍ଡସ୍, ଚାଲିଲି ମୁଁ। ଆଈ, ଟିକେ ହାଇ କରିଦେବୁ, ହାତ ହଲେଇକି ହାଇ କରିଦେ। ମୋ ଆଈ ହାଇ କରୁଛି। ମୋ ପାଇଁ କ'ଣ କ'ଣ କରୁଛୁ? ଚକୁଳି ପିଠା। ଯିବୁ ଯାତ୍ରାକୁ? ଆ ଯିବା। କ'ଣ ରଖିଛୁ ମୋ ପାଇଁ? କ'ଣ ରଖିଛୁ? କ'ଣ ଦବୁ? ଏଇଟା ହଉଛି ମୋ ଆଈ ଘର। କେତେ ପରିବା କିଣିକି ଆଣିକି ଥୋଇଛି। ନାଇଁ, ରହିବିନି। ହଁ। ନାଇଁ।
ଠିକ ହେଲେ ଆଉ ସେ ଘର ଭିତରେ ଲଗେଇଦେଲେ ହବ।
ହଁ।
କାଇଁ ତାର ଗୁଡାକ ପାଉନି ଆଉ।
ମାଉସୀ, କ'ଣ କରୁଛୁ? ହଁ, ମୋ ମାଉସୀ ଭିଡ଼ିଓକୁ ଦେଖିକି ପଳଉଛି, ଦେଖେଇଦେଲି। ଇଏ ସାନ ମାଉସୀ। ତୁ ଟିକେ ହାଇ କରିଦଉନୁ। ସେ ସମସ୍ତଙ୍କୁ ଲାଜ ଲାଗୁଛି। ସେ ଚା ବସିବାକୁ ଯାଉଛି।
ପଛୁକା। ସେ ବୁଲେଇ ଦଉଛି। ଗୁପଚୁପ। ଏଇଠି ଯା ପିଚକାରି। ଆଇଛୁ ତୁ ନବୁ ଏଥିରୁ ଆଣନୁ। Hi friends, welcome back to my channel. ତ ଫ୍ରେଣ୍ଡସ୍, ରାତି 9ଟା 15 ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ଆସିକି ଏଠି ପହଞ୍ଚୁଛି। ଆଉ ପହଞ୍ଚୁ ପହଞ୍ଚୁକା ସେପଟେ ବି ମୋର କାମ ଲାଗିଗଲାଣି ରୋଷେଇ ଘରେ ସେପଟେ। ଆଉ କାବୁଲି ବୁଟ ସିଝେଇ ଦେଇଥିଲି, ମସଲା ବୋଉଙ୍କୁ କରି ଦେଇ ଦେଇଥିଲି କରିଦେବାକୁ। ତ ସେ ମସଲା ପିଆଜ, ଅଦା, ରସୁଣ ଛଡ଼େଇକି ଥୋଇ ଦେଇଛନ୍ତି। ଯାଉଛି ମସଲା କରିବି। ଆଉ ଭଜା ପାଇଁ ବି ବିନ୍ସ, କୋବି, ଆଳୁ ଆଉ ବୋଦି ଏମିତି କାଟି ଦେଇକି ଆସିଲି। ତ ଭଜା କରିବି, ରୁଟି କରିବି ଆଉ କାବୁଲି ବୁଟ ରନ୍ଧା ହେବ। ତ ପୁରା ବିଜି। ଆଉ ଫ୍ରେଣ୍ଡସ୍, ଆଉ ବି ଲେଟ୍ ନାଇଟ୍ ହେଇଗଲାଣି, ବ୍ଲଗ୍ ଆଉ କରିପାରିବିନି। ଯାଉଛି ସେପଟେ ଯିବି, ପୁଣି ଆଖିରେ ମେଡ଼ିସିନ ପକାଇବାର ଅଛି। ସାନ ପୁଅକୁ ଦେଇଦେଇଛି ଖାଇବାକୁ, ସେ ବୋଉ ତାକୁ ଖୁଆଇ ଦେଉଛନ୍ତି। ଆଉ ବଡ଼ ପୁଅ ଖାଇବ, ଆମେମାନେ ବି ସବୁ ଖାଇବୁ। ତ ରାତି ବହୁତ ହେଇଗଲାଣି। ଆଉ ତ ଫ୍ରେଣ୍ଡସ୍, ଆଉ ବ୍ଲଗ୍ଟି ଶେଷ କରିବି କି ନ କରିବି ଜାଣିପାରୁନି। ଦେଖାଯାଉ କେତେ ଦିନ, କେତେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। ଆଉ ତ ଫ୍ରେଣ୍ଡସ୍, ଦେଖାହେବା। ମୁଁ ମୋ ଡିନର୍ ପାଇଁ ସବୁ ରେଡ଼ି କରିଦିଏ, ତାପରେ ଦେଖାହେବା। ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ କରୁଛି ଆଉ ଚେଞ୍ଜ କରିକି ଆସିଗଲି, ରେଡ଼ି ଏବେ ରୋଷେଇ ପାଇଁ। ଏଠି ଦେଖନ୍ତୁ, ମୋର ଏବେ ଏଠି ଅଟା ଚକଟା ହେଇଯାଇଛି। ଆଉ କାବୁଲି ବୁଟ ରାନ୍ଧିବି ବୋଲି ଏଠି ମସଲା କଷା ଚାଲିଛି। ଆଉ ଏପଟେ ଏଠି କାବୁଲି ବୁଟକୁ ମୁଁ ସିଝେଇକି ରଖିଦେଇଛି, ଆଳୁ ବି ସିଝେଇ ଦେଇଛି। ଆଳୁ ବାସ୍ ସ୍କିନ୍ ଛଡ଼େଇ ଦେଇକି ସେଇଟା ଚକଟି ଦେବି। ଆଉ ଏପଟେ ଦେଖନ୍ତୁ, ମୋର ବିନ୍ସ, ଆଳୁ, ବୋଦି, କୋବି ସବୁ ଭଜା ଚାଲିଛି। ତ ଜଲ୍ଦି ଜଲ୍ଦି ରେଡ଼ି କରିଦେବି, କାହିଁକିନା ଆସିକି ରାତି 9:30 ବାଜିଗଲା। ତ ପୁଅ ଖାଇସାରିଲାଣି, ବଡ଼ ପୁଅ କିନ୍ତୁ ବରା ହେରିକା ଖାଇକି ଆସିଥିଲା ମୋ ଆଈ ଘରେ, ସେ ଏବେ ଖାଇବନି। ଆଉ ବାକି ଆମ ପାଇଁ ମୁଁ ପ୍ରିପାରେସନ୍ ସାରି ଦେଉଛି, ଆଉ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ରାତି 10:30 ବାଜିଗଲା, ମୋର ବି କାମ ଶେଷ। ଆଉ ଅବିକା ଏଠି ଦେଖନ୍ତୁ, ଗୋଟେ ଅଣ୍ଡା ଆମଲେଟ୍ ଟିକେ କରୁଛି, ସେ ଖାଇବେ ହଜବେଣ୍ଡ। ଆଉ ଦେଖନ୍ତୁ, ଭଜା ରେଡ଼ି, ଆଉ ଏଠି କାବୁଲି ବୁଟ ତରକାରୀ ବି ରେଡ଼ି, ଆଉ ରୁଟି ହଟକେସ୍ରେ ରଖିଦେଇଛି। ଆଉ ତ ସେ ଆସିଲେ ଏବେ ଡିନର୍ କରିବୁ। ଆଜି ପୁଣି ଗାଁ ମିଟିଂ ଚାଲିଛି, ତ ସେଇଠି ଅଛନ୍ତି। ଆସିଲା ପରେ ଆମେ ସବୁ ଡିନର୍ କରିବୁ, ଆଉ ଭିଡ଼ିଓ କରିପାରିବିନି। ତ ଫ୍ରେଣ୍ଡସ୍, ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ମୁଁ ବି ବହୁତ ଟାୟାର୍ଡ଼, ଯାଉଛି ଟିକେ ରେଷ୍ଟ କରିବି ଆଉ ସେ ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ଏଇ ଚୁଡ଼ି ମୁଁ ଲଗେଇକି ଯାଇଥିଲି। ତ କେମିତି ଲାଗିଛି ଆଜିର ଡିଶ୍, ଆଜିର ମେନୁ, ନିହାତି ମୋତେ କହିବେ। ଫ୍ରେଣ୍ଡସ୍, ଆପଣ ବି ଖାଇ ପିଇକି ଶୋଇପଡ଼ନ୍ତୁ। ମୁଁ ଯାଉଛି ରେଷ୍ଟ କରିବି। ଆଉ ଦେଖାଯାଉ ଭିଡ଼ିଓ କେଉଁ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। ଯଦି କଣ୍ଟିନ୍ୟୁ ନ କରିପାରିବି, ତେବେ ଏଣ୍ଡ କରିଦେବି। Hi friends, good morning, happy Holi. ଆଉ ଆମର ହୋଲି ଖେଳ ଏଠି ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ କେମିତି କ'ଣ ହୋଲି ଖେଳୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ସମସ୍ତେ ଆମେ ରଙ୍ଗ ବୋଳାବୋଳି ହେଇଗଲୁଣି, ମୋ ପୁଅ, ମୋ ହଜବ୍ୟାଣ୍ଡ, ମୁଁ, ସମସ୍ତେ। ତ ଆପଣ କେମିତି ହୋଲି ଏନ୍ଜୟ କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖା ହେବା ପରେ। କହିଦେବ happy Holi.
Happy Holi, fish.
Happy Holi.
Biscuit ଖାଇବ ସକାଳୁ ସକାଳୁ। ମୁଁ ତାକୁ ବିସ୍କୁଟ ଦେଇଦେଉଛି। ଟିକିଏ ଟିକିଏ।
ଦେଖିବୁ ମୋ ରହ, ଆଉ ଲଗାନି।
ଆଉ ଟିକିଏ, ମୁଁ ଟିକେ।
ବହୁତ ଲଗେଇଲା ଦେଖିବୁ।
ବହୁତ ଦର୍ପଣ ଦେଖୁଛନ୍ତି। ଅବସ୍ଥା ପୁରା 12 ବାଜିଗଲାଣି। ଆପଣମାନେ କେମିତି ଫ୍ରେଣ୍ଡସ୍ ଏନ୍ଜୟ କରୁଛନ୍ତି, ନିହାତି କମେଣ୍ଟରେ ମୋତେ ଜଣେଇବେ ନିହାତି। ଆଉ ହୋଲିର ଦୁର୍ଦ୍ଦଶା। ତୁ ଖାଉଛୁ ନା ଛଡ଼େଇକି? ତୁ କ୍ରିମ୍ ତକ ଖାଇ ଦେଇକି କଣ ଖୋଇ ଦଉଛୁ? ଆସିମ। Happy Holi. High friends, ତ ମୁଁ ଏବେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ଗାଧା ପାଧା ସରିଗଲା, ସବୁ ଜଞ୍ଜାଳ ସରିଗଲା, ହୋଲି ଖେଳ ବି ମୋର ସରିଗଲା। ତ ସାର୍ ବି ଏବେ ପଳେଇଲେଣି, ହଜବ୍ୟାଣ୍ଡ। ତ ସେ ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ, ସେଠି ହୋଲି ଖେଳିବେ। ଆଉ ଏବେ ଚାଲି ରୋଷେଇ ହେବ। ରୋଷେଇ କରିକି ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଉଛି। ସେମିତି କିଛି ନାହିଁ। ଆଉ କାଲିଠୁ ବ୍ଲଗ୍ଟି ବି ଷ୍ଟାର୍ଟ ଅଛି ମୋର। ଆଉ ଭାବୁଛି ଏଣ୍ଡ କରିଦେବି, ନହେଲେ ବହୁତ ଲମ୍ବିଯିବ। ତମେ ଏଠି ଦେଖନ୍ତୁ, ଅଙ୍ଗୁରୁ ଆଉ ତରଭୁଜ। ତ ସକାଳର ବ୍ରେକଫାଷ୍ଟ କରିବା ପାଇଁ ମୁଁ ଧରିକି ବସି ପଡ଼ିଛି। ମୁଁ ଯାଉଛି ବ୍ରେକଫାଷ୍ଟ କରିଦେବି। ପୁଅମାନେ ବି ହୋଲି ଖେଳୁଛନ୍ତି, ଇଏ ବି ଯାଇଛନ୍ତି ହୋଲି ଖେଳି। ତ ଘରେ ଏକୁଟିଆ, ଶାଶୁ ବାହାରେ ବସିଛନ୍ତି। ଆଉ ଚାଲି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଆସିଗଲା ସେ, ରଙ୍ଗ ବୋଳିକି ଆସିଗଲା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଗୋଟେ ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିହାତି ମୋ ଚ୍ୟାନେଲକୁ ସେୟାର, କମେଣ୍ଟ ଆଉ ଢେର ସାରା ଲାଇକ୍ କରନ୍ତୁ। ସିଆଡ଼େ। ତ ଏତିକିରେ ଭିଡ଼ିଓଟି ଏଣ୍ଡ କରିଦେଉଛି। ଦେଖାଯାଉ ସାର୍ ଯଦି ଆଣିବେ ସେଠୁ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଯେଉଁ ଖେଳୁଛନ୍ତି, ଯଦି ଭିଡ଼ିଓ କ୍ଲିପ୍ସ କିଛି ଆଣିବେ, ତେବେ ଆପଣଙ୍କ ସହିତ ନିହାତି ଭାବେ ମୁଁ ସେଇଟା ସେୟାର କରିଦେବି। ଆଉ ତ ଫ୍ରେଣ୍ଡ, ମୁଁ ଏଠି ଏଣ୍ଡ କରୁଛି ଭିଡ଼ିଓ। ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ରହୁଛି ସାଙ୍ଗମାନେ, ଟାଟା, ବାଏ, ନମସ୍କାର।